କହୁଛନ୍ତି ସଦା ଶିବ। ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଉଁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର।
ବାରୁ ଏ ରୂପ ହେଲା ଗୋ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତସ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ କିଏ ତୁମେ ମହାତ୍ମା? ଏଠାକୁ ଆସିଲ, ମୋ କଳ୍ପନା ପଥରେ ଦେଉଅଛ ବାଧା।
ମା, ମୁଁ ଆଉ କେହି ନୁହଁରେ ମା, ମୁଁ ତୋର ସେଇ ପିତା ହତଭାଗା ଦଶରଥରେ ମା, ମୁଁ ତୋର ପିତା ହତଭାଗା ଦଶରଥ।
ନା, ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ତ ଜଣେ ପ୍ରେତାତ୍ମା।
ମା, ମତେ ଏ ସ୍ଥାନରେ ଜାଗା ଦେଲେ ନାହିଁ ରେ ମା। ସମସ୍ତେ ମତେ କୁଆଡ଼େ କହିଲେ ତୁମେ ଗୋଟାଏ ପ୍ରେତ, ସେଥିପାଇଁ ଆସିଛି ତୁମର ନିକଟରେ ମା, ସେଥିପାଇଁ ଆସିଛି ତୁମର ନିକଟେ।
ହେଲେ ପିତା, ମୋ ପାଖରେ କିଛି ନାହିଁ ପିତା।
ମା,
ଆପଣ ମୁଁ କିପରି ପିଣ୍ଡଦାନ କରିବି ଅର୍ପଣ?
ପିତା,
ଶରୀର ଯେ ମୋର ଅସ୍ୱଚ୍ଛ ଅଛି, ଆଉ ଏ ସମୟରେ ମଧ୍ୟ ମୁଁ କୌଣସି ପଦାର୍ଥକୁ ଛୁଇଁ ପାରିବି ନାହିଁ।
ମା,
ହେଲେ ପିତା, ଆପଣ ଏଠାରେ କିଛି ସମୟ କରନ୍ତୁ ଅପେକ୍ଷା। ସ୍ୱାମୀ ଦେବର ଯେ ଭିକ୍ଷା ନିମନ୍ତେ ଯାଇଛନ୍ତି, ସେ ଆସିଲେ ଆପଣଙ୍କୁ ନିଶ୍ଚୟ ପିଣ୍ଡଦାନ କରିବେ ଅର୍ପଣ। ହଁ ପିତା, ସ୍ୱାମୀ ଦେବର ଆସିଲେ ନିଶ୍ଚୟ ଆପଣଙ୍କୁ ପିଣ୍ଡଦାନ କରିବେ ଅର୍ପଣ।
ମା, ମା, ମୁଁ ଏଠି ଏଇ କ୍ଷଣି ପାଇଁ ରହିପାରିବି ନାହିଁ ରେ ମା, ମୁଁ ଏଠାରେ କିଛି ସମୟ ପାଇଁ ରହିପାରିବି ନାହିଁ।
ହେଲେ ପିତା, ଫଳ ତଣ୍ଡୁଳ ଯେ ମୋ ମଧ୍ୟରେ କିଛି ନାହିଁ ପିତା,
ମା,
ଆଉ ଏ ମାତ୍ର ହସ୍ତରେ ଏକ ବାଲି।
ମା, ତୋ ହସ୍ତରେ ସିନା ବାଲି, ସେ ହେଉଛି ମୋ ପାଇଁ ଅମୃତରେ ମା।
ପିତା,
ମା, ସେଇ ଅମୃତ ଦିଗ ଦିଅରେ ମା, ମୁଁ ଭକ୍ଷଣ କରି ଏଠାରୁ ଚାଲିଯିବି ରେ ମା, ମୁଁ ଭକ୍ଷଣ କରି ଏଠାରୁ ଚାଲିଯିବି।
ହେଲେ ପିତା, ମୁଁ ଆପଣଙ୍କୁ ପିଣ୍ଡଦାନ କରିଛି ଅର୍ପଣ। ଏକଥା ଶୁଣିଲେ ସ୍ୱାମୀ ହସିବେ ନିଶ୍ଚୟ, ଆଉ ବିଶ୍ୱାସ କରିବେ ନାହିଁ ମୁଁ ଆପଣଙ୍କୁ ବାଲିପିଣ୍ଡ କରିଛି ଅର୍ପଣ।
ମା, ମା, ତୁମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ସାକ୍ଷୀ ରଖିଦିଅ ରେ ମା, ତାଙ୍କୁ ସାକ୍ଷୀ ରଖିଦିଅ।
ତେବେ ହେଉ ପିତା, ତେବେ ହେଉ। ହେ ଫଲ୍ଗୁ ନଦୀ, ହେ କେତକୀ ପୁଷ୍ପ, ହେ ଗୁରୁପଲ, ଆଉ ଏ ଅଗ୍ନିଦେବ, ଆପଣଙ୍କୁ ସାକ୍ଷୀ ରଖି ପିତାଙ୍କୁ ମୁଁ ବାଲିପିଣ୍ଡ କରୁଛି ଅର୍ପଣ। କିନ୍ତୁ ଆପଣ ଯାହା ନେତ୍ରରେ ଦେଖିଛନ୍ତି ସତ୍ୟ ସତ୍ୟ ସତ୍ୟ, ସ୍ୱାମୀଙ୍କ ଆଗରେ କରିବେ ପ୍ରକାଶ। ତେବେ ନିଅନ୍ତୁ ପିତା, ମୋ ହସ୍ତରୁ ଏ ବାଲିପିଣ୍ଡ କରନ୍ତୁ ପ୍ରଦାନ।
ଦଶରଥ ମହାରାଜା ପୁଣ୍ୟ କରିଥିଲେ, ମହାଲକ୍ଷ୍ମୀଙ୍କ ହସ୍ତରୁ ବାଲି ପିଣ୍ଡ ନେଲେ। ଭିକ୍ଷା ଦ୍ରବ୍ୟ ହସ୍ତେ ଧରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ସମ୍ମୁଖରେ ମିଳିଲେ ବହନ।
ସୀତେ, ସୀତେ, ଆଜି ପିତୃ ଦିବସରେ କିମ୍ପାଇଁ ମୌନ ହୋଇ ବସିଅଥିଲ?
ଓ, ଆସିଗଲ ତୁମେ। ଆଉ ଟିକେ ବିଳମ୍ବ କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ନେଲ ନେଲ, ଆକୁ ନେଇ ରନ୍ଧନ କଲ।
ସ୍ୱାମୀ, ଏ ଅନ୍ନ କଣ ତୁମେ ଦୁଇ ଭାଇ ଭକ୍ଷଣ କରିବ ସ୍ୱାମୀ?
କାହିଁକି ପିତୃଗଣ
ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ?
କିନ୍ତୁ ସ୍ୱାମୀ, ଖାଲି ହସ୍ତେ ପିତାଙ୍କୁ ମୁଁ ଫେରାଇ ନାହିଁ। ସ୍ୱଚ୍ଛ ମନରେ ବାଲିପିଣ୍ଡ ମୁଁ ପିତାଙ୍କୁ କରିଛି ଅର୍ପଣ।
ବାଲିପିଣ୍ଡ?
ହଁ ସ୍ୱାମୀ।
ଦେଖୁଛୁ ରେ ଲକ୍ଷ୍ମଣ, ସୀତା କିପରି ମିଥ୍ୟା କଥା କହୁଛନ୍ତି।
ସ୍ୱାମୀ, ମିଥ୍ୟା କହୁନାହିଁ ସ୍ୱାମୀ, ସତରେ ମୁଁ ପିତାଙ୍କୁ ବାଲିପିଣ୍ଡ କରିଛି ଅର୍ପଣ।
ଭାଇ ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ସୀତା କିପରି ସତ୍ୟ କଥା କହୁଛନ୍ତି। ଦେଖ ଲକ୍ଷ୍ମଣ। ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରଖିଣ ଥିଲେ। ଗୁରୁ ପାଲଦି ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ଏମାନଙ୍କ ଠାରୁ ପଚାରି ବୁଝ,
ପ୍ରିୟେ,
ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ।
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ଏହା କଣ ସତ୍ୟ? କୁହ, କୁହ ସର୍ବେ।
ନା ନା, ଆମେ କେହି ଦେଖିନାହୁଁ।
ଦେଖୁଛୁ ରେ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କଥା କହୁଛନ୍ତି। ଏବେ ଚାଲ ପ୍ରିୟେ, ସ୍ନାନ ସାରି ଆସି ଦବା ପିତୃପିଣ୍ଡ। ଆସ ପ୍ରିୟେ।
ତୁମି ରାମ ପିଣ୍ଡ ଦେବା ହୋଇବା ବିୟଥା, ସ୍ୱର୍ଗପୁରେ ବାସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ, ଆନନ୍ଦରେ ଦଶରଥ ତାହା ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି। ପ୍ରିୟେ, ତୁମେ ଠିକ କହିଛ ପ୍ରିୟେ, ତୁମେ ଠିକ କହିଛ।
ଏ କ'ଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ ସ୍ୱାମୀଙ୍କ ଆଗରେ ପରିଲ ପ୍ରକାଶ। ହଁ, ଜାଣୁ ଜାଣୁ ମିଥ୍ୟା ବାକ୍ୟ ସ୍ୱାମୀଙ୍କ ଆଗେ ପରିଲ ପ୍ରକାଶ।
ସୀତେ,
ହେଲେ ଏବେ ମୋର ଅଭିଶାପ ଘେନ ସର୍ବେ, ଏବେ ମୋର କଠୋରରୁ କଠୋର ଅଭିଶାପ ଘେନ ସର୍ବେ। ଆଗୋ ଫଲ୍ଗୁ ନଦୀ କଲୁ କୁକର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ ଗୋ, ଘେନ ଘେନ ମୋହର ଅଭିଶାପ, ଆଜିଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବୁ ପାତାଳ ଗାମିନୀ ଗୋ। ସ୍ନାନ ପାନ ଆସିବା ଜନ ନ ପାଇବେ ଟୋପେ ପାଣି ଗୋ। ଅଗ୍ନି ଅଟ ତୁମେ ଦେବତା ମୁଖ, ଭିକ୍ଷା ଭକ୍ଷିବ ଏ ସର୍ବ ଭକ୍ଷ ଗୋ, କେତକୀ ଲୋ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ହେଉ ତୋହର ଦେହ ଗୋ, ଘିନିବେ ପଞ୍ଚାନନ ଗୋ। ଗୁରୁ ତୋର ମୁଖ ହେଉ ଅପବିତ୍ର, କଲେ ତୋ ମୁଖ ଦର୍ଶନ ଗୋ।
ସୀତେ, ତୁମେ କଣ କଲ ସୀତେ? ତାଙ୍କୁ ଅଭିଶାପ ଦେଲ। ଦେଖ ପ୍ରିୟେ, କିପରି ଚାରିଜଣ କରନ୍ତି କ୍ରନ୍ଦନ। ତୁମକୁ ନିନ୍ଦିବେ ସୀତେ, ତୁମକୁ ନିନ୍ଦିବେ ସେ ଚାରିଜଣ। ପ୍ରିୟେ, ସାନ୍ତ୍ୱନା ଦିଅ ପ୍ରିୟେ, ତାଙ୍କୁ ତୁମେ ସାନ୍ତ୍ୱନା ଦିଅ।
ସ୍ୱାମୀ, ମୁଖରୁ ବାରି ଯାଇଥିବା ବାଣୀ ଆଉ ଧନୁରୁ ସରି ଯାଇଥିବା ଶର ପୁନର୍ବାର କଣ ଫେରି ଆସେ ସ୍ୱାମୀ?
ପ୍ରିୟେ, ମୁଁ ଦେଉଅଛି ତାଙ୍କୁ ସାନ୍ତ୍ୱନା। ଏବେ ଦେଖ ପ୍ରିୟେ, ତାକୁ ଚାରିଜଣଙ୍କୁ କରୁଛି ମୁକ୍ତି। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏହି ଜଗତି। ଦେଖ ଗୋ ଜାନକୀ। ଫଲ୍ଗୁ ବଶ୍ୟ ହେଲେ ବିଧାର, ନିଶ୍ଚୟ ବାହାରିବ ଜଳ। ଫଲ୍ଗୁ ବଶ୍ୟ କଲେ ବିଧାର, ନିଶ୍ଚୟ ବାହାରିବ ଜଳ। ତୁଛେ ହେବ ତୃପ୍ତି ପଥର ପ୍ରତକି, ନିଶ୍ଚୟ ହେବ ତୃପ୍ତି ପଥର ପତକି, ମୋ ବାକ୍ୟ ଦେଖିବେ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବ ଦୁବାସ ଥିବ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନିବେ ହେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ
ତେବେ ଚାଲ ଭାଇ, ଏହି ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ, ତେବେ ଆସନ୍ତୁ ମାତା।